ସେତିଭଳିଆ ମାନେ ଫିଲ୍ ହୁଏ କି ଘର ଲୋକ ପାଖରେ ଥାନ୍ତେ କି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? I Hope ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ହାପି ରକ୍ଷାବନ୍ଧନ। ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି। ଆଜି ଆଣ୍ଟିଙ୍କ ଦେହ ବହୁତ ସିରିୟସ୍ ଅଛି। ଏଇଠି ବଇଛନ୍ତି, କାରଣ ତାଙ୍କ ଦେହ ମୁଣ୍ଡ ବହୁତ ବିନ୍ଧୁଛି, ସେଇଥିପାଇଁ ବଇଛନ୍ତି। ସେ ବ୍ଲଗ୍ଟା କରିପାରୁନାହାନ୍ତି। ମୁଁ ଆଜି ବ୍ଲଗ୍ଟା କରୁଛି। ଗୋଲି ଆମର ସେଠି ଅଛନ୍ତି। ଆମ ରାକ୍ଷୀ ପୂର୍ଣ୍ଣିମା ଭିତରେ ଭାଇ ଭଉଣୀ ନିଜକୁ ରାକ୍ଷୀ ବାନ୍ଧନ୍ତି। ମୋତେ ବି ବାନ୍ଧିଛନ୍ତି ତିନିଟା। ଆଉ ଗୋଟେ ଯେଉଁ ଫାଷ୍ଟ ଲାଷ୍ଟ ସିଏ ଆମ ଝିଅ ବାନ୍ଧିଛନ୍ତି। ଚାଲନ୍ତୁ, ଆଣ୍ଟିର ଦେହ ଦେଖିବା କେମିତି ଅଛି।
ରାକ୍ଷୀ ଆଇଛି? ହଉ ଦିଅ। ନନା ପାଇଁ ଆଣିଛ? କୋଉଟା? ହଉ ଦିଅ, ଭିଡ଼ି ଦିଅ, ଭିଡ଼ି ଦଉନ ନନା ହାତରେ।
ଦେଖ, ଆଣ୍ଟି ଦେହ କ'ଣ ହେଇଛି, କ'ଣ ହେଇଛି?
ପୁରା ଜ୍ୱରରେ ପଡ଼ିଯାଇଛି। ହାପି ରକ୍ଷାବନ୍ଧନ ସମସ୍ତଙ୍କୁ ମୋ ତରଫରୁ ମୁଁ ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଉ ମୋର ଏତେ ଜୋର ଦେହ ଖରାପ ଯେ ମୁଁ ଉଠି ପାରୁନି ବି, ବସିପାରୁନି, କିଛି ବି କରିପାରୁନି। ଏବେ ହେଇଗଲାଣି ଆସିକି ସନ୍ଧ୍ୟା 5ଟା ହେଇଗଲାଣି। ତ ମୁଁ ଆଜି ସବୁଠାରୁ ମାନେ ମୋ ଜୀବନରେ ବୋଧେ ଫାଷ୍ଟ ଟାଇମ୍ ଏମିତିଆ ରକ୍ଷାବନ୍ଧନ ମୁଁ ପାଳିଛି, ଯେଉଁଟାକି ନା ଗାଧେଇଛି ନା ଆଜି କୌଣସି ବି କାମ। ମୁଁ ବେଡ଼୍ରୁ ଏବେ ଟିକିଏ ମେଡ଼ିସିନ ଖାଇଲା ପରେ କାଲିଠୁ ମୋତେ ଏତେ ବି କାଲିଠାରୁ ଏତେ ଦେହ ଖରାପ ଯେ ମୋର ଏପର୍ଯ୍ୟନ୍ତ ମୁଁ ମାନେ ଉଠେସି 24 ଘଣ୍ଟା ହେଇଗଲାଣି। ତ ମୁଁ ଏବେ ଟିକେ ଉଠିକି ଛାତ ଉପରେ ବସିଛି ଟିକେ। ତ ଆମ ପରିବାର ଟୋଟାଲି ସମସ୍ତଙ୍କୁ ଭାଇରସ୍ ଜ୍ୱର ହେଇଯାଇଥିଲା, ଖାଲି ମୁଁ ହିଁ ବାକି ଥିଲି। ତ ମୋତେ ବି ହେଇଗଲା। ତ ଭାଇରସ୍ ଜ୍ୱର ଏଇ ଟାଇପ୍ର ଏଇନା ଘରେ ଘରେ ମାଡ଼ି ଚାଲିଛି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସବୁ ନିଜେ ନିଜେ କେୟାରରେ ରୁହନ୍ତୁ, ଗରମ ପାଣି ପିଅନ୍ତୁ, ନିଜ ସେଫ୍ଟିରେ ରୁହନ୍ତୁ। କାହିଁକିନା ଏମିତି ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି। ମୁଁ ଭାବିଥିଲି ଘରେ ସମସ୍ତଙ୍କର ହେଇଥିଲା ମୁଁ ଜାଣିଥିଲି, କିନ୍ତୁ ନିଜର ହେଲା ଯେତେବେଳେ ମୁଁ ନିଜେ ଫିଲ୍ କରୁଛି, ଏତେ ଜୋର ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି, ମୁଁ କିଛି ବି କରିପାରୁନି। ବହୁତ କଷ୍ଟ ଲାଗୁଛି, କିଛି ବି କଥା ବି କହିବାରେ ବି କଷ୍ଟ ହେଉଛି। ଅଧିକ କଷ୍ଟ, ଅଧିକ କଷ୍ଟ ଆଜି ଲାଗୁଛି। ଦେହ ଖରାପ ହେଲେ ସବୁବେଳେ ବାପା ମାଆଙ୍କ କଥା ମନେ ପଡ଼େ, ବହୁତ କଷ୍ଟ ଲାଗୁଛି ଆଜି। କାହିଁକିନା ମୁଁ ତ ଯାହା ପଡ଼ିଛି ପଡ଼ିଛି, ଝିଅ ବି ସିଏ ମାନେ ଟୋଟାଲି ତା ଦେହ ବି ଖରାପ, ସେ କିଛି ବି ଖାଇ ବି ପାରିନି ଆଜି। ମାନେ ଏମିତି ଦେହ ଖରାପ ହେଲେ ମୁଁ ତ ଯାହା ଖାଇପାରୁନି ଖାଇପାରୁନି, ଛୁଆଟାକୁ ଖୋଇବାକୁ ବି ମୋର ବଳ ପାଉନି। ଦେହ ଖରାପ ହେଲେ ମୋର ସବୁବେଳେ ଖାଲି ଘର କଥା ମନେ ପଡ଼େ, ଖାସ୍ କରିକି ବୋଉମାନଙ୍କ କଥା। ବୋଉମାନଙ୍କ କଥା କାହିଁକି ବହୁତ ମନେ ପଡ଼େ। କାଶ ସେତିଭଳିଆ ମାନେ ଫିଲ୍ ହୁଏ କି ଘର ଲୋକ ପାଖରେ ଥାନ୍ତେ କି। ଯିଏ ବାହାରେ ରହୁଛନ୍ତି ସେ ଫିଲ୍ କରିପାରୁଥିବେ ମାନେ କେତେ କଷ୍ଟ ଲାଗେ ବାହାରେ। ବାବୁନୁ କିଛି ବି ଖାଇ ତାକୁ ଟିକେ ଖୋଇ ପାରୁନି, ତା ଦେହ ବି ବହୁତ ଖରାପ, କିଛି ତାକୁ ଟିକେ ଖୋଇ ବି ପାରୁନି ଭଲସେ। ମୋର ତ ଏବେ ମୁଁ ଟିକେ ଉଠିଲି, ଉଠିକି ତାକୁ ଟିକେ ଖୋଇଲି।
ଭାତ ଟିକେ ଖୋଇଛି, କିନ୍ତୁ ଦିନ ସାରା ସେ କିଛି ଖାଇପାରୁନି। ଦେଖନ୍ତୁ, ତାର ବି କାଶ ପ୍ରବଳ, ଥଣ୍ଡା, ତାକୁ ବି ଜ୍ୱର ହେଇଥିଲା। ସେ ମାନେ ଏକା ମାନେ ଆଜି ଏମିତିଆ ଦିନରେ ଆଜି ଆମର କୌଣସି ତା ଦେହ ବି ଉଷୁମ ହେଲେ କିଛି ଭଲ ଲାଗୁନି ଟୋଟାଲି। ଆଜି ବିନ୍ଦାସ ରାନୁ ହସିବା ପିଲା ଆଜି କାନ୍ଦୁଛି, କାହିଁକିନା ଏତେ କଷ୍ଟ ହେଉଛି, ସେତିକି କଷ୍ଟ ହେଉଛି ବୋଲି, ସେତିକି କଷ୍ଟ ହେଉଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଠୁ ସବୁ ଦୁଃଖ ପଳେଇଲା।
ମାମା କାନ୍ଦନି।
ମା କାନ୍ଦନି, କାନ୍ଦୁନି ଲୋ। ଚାଲନ୍ତୁ, ବାଏ ବାଏ।
Bye bye.